ଦିନ ପରେ ଆସିଛୁ, କେମିତି ଲାଗୁଛି?
Yes.
ଆଉ କହୁନୁ, ମୋ ସବସ୍କ୍ରାଇବର ମାନଙ୍କୁ କ'ଣ କହୁନୁ?
Like, comment, subscribe.
ଆରେ କହିଲୁ ତ।
ହାଇ, ହ୍ୟାଲୋ ସାଙ୍ଗମାନେ, welcome and welcome back to my YouTube channel and you are watching Supriya Roni vlog. ଆଜି ମୁଁ କେଉଁଠିକି ଆସିଛି ଆଉ ଆଜି କେଉଁମାନେ ସବୁ ଏଠିକି ଆସିଛନ୍ତି, ମୁଁ କ'ଣ ପାଇଁ ଏଠିକି ଆସିଛି, ଆଜି ଆମର କ'ଣ ସବୁ ହେଉଛି, ସେଇଟା ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିଲେ ଜାଣିପାରିବେ। ବାସ୍ ଖାଲି ଏତିକି କହିବି, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଜି ବହୁତ ସାରା ଇଣ୍ଟରେଷ୍ଟିଂ କଥା ଆଉ ବହୁତ ଜଣଙ୍କୁ ଆପଣମାନେ ମୋ ବ୍ଲଗ୍ରେ ଦେଖିବାକୁ ପାଇବେ। ଆମେ କ'ଣ ପାଇଁ ସମସ୍ତେ ଏଠିକି ଆସିଛୁ, ସେଇଟା ବି ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସୁନ୍ଦର ଜାଗାକୁ ଆମେମାନେ ଆସିଛୁ। ହୁଏତ ଆପଣମାନେ ବହୁତ ଜଣ ଏଠିକି ଆସିଥିବେ, ଆଉ ଯେଉଁମାନେ ବି ଆସିନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଥରେ ଆସିକି ଏଠିକି ଦେଖିକିରି ବୁଲିକିରି ଯାଆନ୍ତୁ, ଆଉ ଆପଣଙ୍କର ଯାହା ବି ଇଚ୍ଛା ଅଛି ଏଠିକି ଆସିଲେ ସେଇଟା ପୂର୍ଣ୍ଣ ହେଇଯିବ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମା ଉକୁଳେଇଙ୍କର ମନ୍ଦିର। ଆଗରୁ ମୁଁ ଏଠିକି ବହୁତ ଥର ଆସିଛି, ତ ବହୁତ ପ୍ରତ୍ୟକ୍ଷ ମା ଇଏ। ତ ଆଜି ମୁଁ ଏକା ନୁହଁ, ଆଜି ଆମ ଫ୍ୟାମିଲି ପୁରା ଏଠିକି ଆସିଥିଲୁ। ଯେହେତୁ ଟିକେ ପୂଜା କରିବାର ଥିଲା ତ ଆସିଥିଲୁ। ସମସ୍ତେ ଆଜି ଏକାଠି ହେଇଥିଲୁ। ତ ପ୍ରଥମେ ମୁଁ ମାଆଙ୍କୁ ଦର୍ଶନ କରିସାରିଲା ପରେ ଗୋଟେ ଦୀପ ଲଗେଇକିରି ମୁଣ୍ଡିଆ ମାରିଥିଲି। ଯେତେବେଳେ ପୁରା ପରିବାର ଏକାଠି ହୁଏ, ସେତେବେଳେ ଘୋ ଘାଟା କେମିତି ହୁଏ, ସେଇଟା ଭିଡ଼ିଓରେ ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଏଠି ସମସ୍ତେ ବହୁତ ମଜା ଖୁସି କରୁଥିଲେ।
ଆରେ, ଆଜି କ'ଣ ପାଇଁ ଆସିଛୁ ଏଠିକି? କ'ଣ ପାଇଁ? ଭଲ ଅଛି କି ନାହିଁ? ଆଉ ତୁ କହରେ, କ'ଣ ପାଇଁ ଆସିଛୁ?
ଆମେ ଆସିଛୁ ଉକୁଳେଇ, ବହୁତ ଖୁସି ଅନୁଭବ କରୁଛୁ। ଲିଟୁ ଭାଇର ପୂଜା ଥିଲା, ସେ ଫେଲ୍ ହେଇଥିଲା। ଆରେ ନା ରେ, ମୋର ନା ଯୋଉ ଥିଲା ତ।
ଭାଇ।
ହେ, ମୁଁ ତ ଦଶମ ପାସ୍।
ଆଉ ପା, ଆଉ ପା।
ମୁଁ ମିଶିଗଲା।
ଲିଟୁ ଭାଇ, କେମିତି ଲାଗୁଛି ଆସିକି?
ବଢ଼ିଆ ବଢ଼ିଆ।
अच्छा, ठीक है।
ଏଠି ଦିଦି ଗୋଟେ ଫନି କଥା କହୁଥିଲା, ଯେଉଁଟାକି ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଆପଣମାନେ ସମସ୍ତଙ୍କୁ ଦେଖି ବୁଝିପାରୁଥିବେ ଆମେ କେତେ ମଜା ଖୁସି କରୁଥିଲୁ। ସମସ୍ତେ ବହୁତ ଖୁସି ଥିଲେ। ଆପଣମାନେ ତ ସବୁବେଳେ ଭିଡ଼ିଓରେ ମୋତେ ଦେଖୁଥିବେ, ଆଜି ଟିକେ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦେଖନ୍ତୁ। ଆଉ ସମସ୍ତେ ଏକାଠି ହେଇକି ବହୁତ ଖୁସି ଥିଲୁ।
ଏତେ ଦିନ ପରେ ଆସିଛୁ, କେମିତି ଲାଗୁଛି?
Yes.
ଆଉ କହୁନୁ, ମୋ ସବସ୍କ୍ରାଇବର ମାନଙ୍କୁ କ'ଣ କହୁନୁ?
Like, comment, subscribe.
ନା ନା, ଶୁଣୁ, ଏଇ ଯୋଉ ପିଲାଟାକୁ ଏବେ ଦେଖେଇଲୁ, ସିଏ ତାକୁ ଯୋଉ ସିଏ ସବସ୍କ୍ରାଇବ କଲେ ସବସ୍କ୍ରାଇବର କମି ଯାଉଛନ୍ତି। ତୁ ନିଜେ କାଟିଛୁ?
ନା ନା, ମୁଁ ତାହେଲେ ଦେଖେ ତୋର ସବୁଥିରେ।
ଆଉ ତ ହଷ୍ଟେଲରୁ କାଲି ଆସିଲୁ, ଆସିଲା ପରେ ଆଜି ଏଠିକି ବୁଲିବାକୁ ଆସିଛୁ, ତୋତେ କେମିତି ଲାଗୁଛି କହ?
ମୋତେ ତ ଭଲ ଲାଗୁଛି। ମୁଁ କାଲି ହଷ୍ଟେଲରୁ ଆସିଲି, ଆଜି ଏଠି ବୁଲିବାକୁ ଆସିବି ବୋଲି ମୁଁ ଜାଣିନଥିଲି। ଯାହା ଗୋଟେ ସରପ୍ରାଇଜ୍ ଭଳିଆ ଲାଗିଲା ମୋତେ, ଭଲ ଲାଗୁଛି।
ଆଉ ତୋ ସାଙ୍ଗମାନଙ୍କୁ ଛାଡ଼ିକି ଆସିଛୁ, ସେଠି ଭଲ ଥିଲା ନା ଏଠି ଭଲ ଲାଗୁଛି?
ସେଠି ଭଲ ଲାଗୁଥିଲା, ଆମେ ପୁରା ମିଶି ଯାଇଥିଲୁ ନା। ଏଠି ବି ମୋତେ ବହୁତ ଭଲ ଲାଗୁଛି, ଯେହେତୁ ଘର।
ତ ସାଙ୍ଗମାନେ, ବହୁତ ଗରମ ହେଉଛି ଆଜି, ଯେହେତୁ ଏବେ ଖରା ହେଉଛି, ଆପଣମାନେ ଜାଣିପାରୁଥିବେ କେତେ ଖରା ହେଉଛି। ତ ବହୁତ ଗରମ ହେଉଛି, ହେଲେ ବି ଆମେ ସମସ୍ତେ ଆଜି ଏଠିକି ଆସିଛୁ, ବହୁତ ଖୁସି ଲାଗୁଛି। ଯେତେବେଳେ ସମସ୍ତେ ଏକାଠି ହଉ, ବହୁତ ଖୁସି ଲାଗେ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ I Hope କି ଆପଣମାନେ ସମସ୍ତେ ଏନ୍ଜୟ କରିବେ।
अच्छा, ठीक है।
ତାପରେ ଏଠି ଆମେ ସମସ୍ତେ ବସିଥିଲୁ, ସମସ୍ତେ ବସିକି କଥାବାର୍ତ୍ତା ହେଉଥିଲୁ। ମୋର ତ ଯେହେତୁ କିଛି କାମ ନଥାଏ, ତ ସେଥିପାଇଁ ମୁଁ ଏଠି ବସିକିରି କ୍ୟାମେରାଟାକୁ ଅନ୍ କରିକି ରଖିଥିଲି। କ'ଣ କରୁଥିଲି ସେଇଟା ମୁଁ ନିଜେ ବି ବୁଝିପାରୁନି। ତାପରେ ଭାଇ, ଦିଦି ଆଉ ମୁଁ କାର୍ ନେଇକି ଯାଉଥିଲୁ ଘୋଳ ଦହି ଆଣିବା ପାଇଁ। ଯେହେତୁ ବହୁତ ଖରା ହେଉଥିଲା, ତ ସେଇଟା ଟିକେ ପିଇବୁ, ସେଥିପାଇଁ ଯାଉଥିଲୁ। ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ବହୁତ ଜୋରେ ଭୋକ ହେଉଥିଲା। ଆମର ରୋଷେଇ ବି ଚାଲିଥିଲା, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆଗକୁ ଦେଖିବେ।
A few moments later. A few minutes later.
ତ ଫାଇନାଲି ଏତେ ସମୟର ଅପେକ୍ଷା ପରେ ଆମର ଏଠି ରୋଷେଇ ସରିଯାଇଛି, ଭୋଗ ବି ଲାଗିଯାଇଛି ଠାକୁରାଣୀଙ୍କ ପାଖରେ। ତାପରେ ଆମେ ସମସ୍ତେ ଏକାଠି ବସିକିରି ଏଠି ଖାଇବା ଖାଉଥିଲୁ। ଆଉ ମନ୍ଦିରରେ ଏକାଠି ବସି ଖାଇବାର ମଜା ସତରେ ବହୁତ ଅଲଗା। ଆମର ଖାଇବାରେ ହେଇଥିଲା ଭାତ, ଡାଲମା, ଖଟା, କ୍ଷୀରି, ତା ସହିତ ମାଛ କାଲିଆ। ସତରେ ବହୁତ ଟେଷ୍ଟ ହେଇଥିଲା। ତ ସବୁକିଛି ସରିଲା ପରେ ଏବେ ଟାଇମ୍ ହେଉଛି ଘରକୁ ଫେରିବାର। ଆଉ ପେସେନ୍ସ ନଥିଲା, କାରଣ ଦିନସାରା ବହୁତ ମଜାମସ୍ତି ହେଇଛି, ବହୁତ ବୁଲାବୁଲି କରିଛୁ। ତ ଏବେ ଖାଲି ମୁଁ ଭାବୁଥିଲି କେମିତି ଜଲ୍ଦି ଯାଇ ଘରେ ପହଞ୍ଚିବି ଆଉ ଟିକେ ରେଷ୍ଟ ନେବି। ସହଜରେ ବି ଏମିତି ଖରା ଦିନ ଯେହେତୁ ବହୁତ ଗରମ ହେଉଥିଲା, ଯେହେତୁ ମନ୍ଦିରଟା ଥିଲା ସେଠି ଟିକେ ପବନ ହେଉଥିଲା, ଥଣ୍ଡା ଲାଗୁଥିଲା। ହେଲେ ବି ଆମେ ସମସ୍ତେ ଖାଇ ପିଇ ସାରିକି ଘରକୁ ଫେରୁଥିଲୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆମ ଫ୍ୟାମିଲି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।